ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ସ୍ଥିତ ୱଷ୍ଟର୍ନ ଓଡ଼ିଶା ରେସିଡେନ୍ସିଆଲ ପବ୍ଲିକ ସ୍କୁଲ ଖଡ଼ିଆଳ ଖେଳ ପଡ଼ିଆରେ ସି.ଆଇ.ଏସ୍.ସି.ଇ. ଜୋନାଲ ସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଣ୍ଡର 14, ଅଣ୍ଡର 17 ବାଳକ ଓ ବାଳିକା ବର୍ଗରେ ଟିଟଲାଗଡ଼ ଓ ଖଡ଼ିଆଳର ଚାରୋଟି ଦଳ ଯୋଗ ଦେଇଥିଲେ। ଅଣ୍ଡର 14 ବାଳିକା ବର୍ଗରେ ୱଷ୍ଟର୍ନ ଓଡ଼ିଶା ରେସିଡେନ୍ସିଆଲ ପବ୍ଲିକ ସ୍କୁଲ ଖଡ଼ିଆଳ ଓ ବାଳକ ବର୍ଗରେ ସେଣ୍ଟ ଏନ୍ ସ୍କୁଲ ଟିଟଲାଗଡ଼ ଚମ୍ପିଆନ ହୋଇଥିଲେ। ଅଣ୍ଡର 17 ବାଳିକା ଓ ବାଳିକା ବର୍ଗରେ ୱଷ୍ଟର୍ନ ଓଡ଼ିଶା ରେସିଡେନ୍ସିଆଲ ପବ୍ଲିକ ସ୍କୁଲ ଖଡ଼ିଆଳ ଚମ୍ପିଆନ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସେଣ୍ଟ ଏନ୍ ସ୍କୁଲ ଟିଟଲାଗଡ଼ର ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଶିକ୍ଷକ ଶ୍ରୀଯୁକ୍ତ କିରଣ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ଜୋନାଲର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ମୁକେଶ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ସଂଘର ସଦସ୍ୟ ଜିତେନ୍ଦ୍ର କୁମାର ଦଣ୍ଡସେନା, ସ୍କୁଲର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶିକା ଶ୍ରୀମତୀ ସ୍ନିଗ୍ଧା ଘୋଷ ଓ ଉତ୍ସବ ଘୋଷ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ବଚ୍ଛ ଯୋଗଦେଇ ଖୋ ଖୋ ବିଷୟରେ ଅବଗତ କରାଇଥିଲେ। ପ୍ରତିଯୋଗିତାରେ ସ୍କୁଲର କ୍ରୀଡ଼ା ଶିକ୍ଷକ ସୁରେନ୍ଦ୍ର କୁମାର ନାଗ କ୍ରୀଡ଼ା ବିଷୟରେ ତାଲିମ ଦେଇ ଖେଳ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ନନ୍ ଟିଚିଂ ଷ୍ଟାଫ୍ ସହଯୋଗ କରିଥିଲେ। ଶେଷରେ କୃତି ବାଳକ ବାଳିକାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସ୍କୁଲର ଅଧ୍ୟକ୍ଷ ଧନ୍ୟବାଦ ଜଣାଇଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।